ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଚିକିଟିରେ ମାଙ୍କ ପାଇଁ ପୁଅର ପ୍ରଚାର ଜୋରସୋର। ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ।
ଦିନିକିଆ ଗସ୍ତ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗଞ୍ଜାମ ଜିଲ୍ଲା ପୋଲସରାର ବେଲଗାଁ ଛକଠାରେ ବିଜୟ ସଂକଳ୍ପ ସଭାରେ ସମ୍ବୋଧିତ କରି ଫେରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଅମିତ ଶାହା ନିଜ ଅଭିଭାଷଣରେ କହିଛନ୍ତି, ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ିବା ଏବଂ ଜନତା ମଧ୍ୟ ସ୍ୱରରେ ସ୍ୱର ମିଶାଇ ଏହି ରାଜ୍ୟ ସରକାରକୁ ବଦଳାଇବା ଓ ମୋଦିଙ୍କ ହାତମୁଠାକୁ ଟାଣ କରିବାର ସହଯୋଗ କରିବେ ବୋଲି କହିଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, ଓବି ନ୍ୟୁଜ୍। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକରେ ବିଜେଡି ପକ୍ଷରୁ ଜୋରସୋର ପ୍ରଚାର କାର୍ଯ୍ୟ ଚାଲିଛି। ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି ବିଜେଡି ପ୍ରାର୍ଥିନୀ ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେଓ। ଆଜି ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତରେ ପଦଯାତ୍ରା, ବାଇକ୍ ରାଲି କରିବା ସହ ସାଧାରଣ ସଭା କରିଥିଲେ। ଏଥିରେ ବହୁ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ କରାଯାଇଥିବା ଜନହିତକର କାର୍ଯ୍ୟକ୍ରମ ଲୋକଙ୍କୁ କହିବା ସହ ବାକି ରହିଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ପୁଣି ସୁଯୋଗ ଦିଅନ୍ତୁ ବୋଲି କହିଥିଲେ। ଶହ ଶହ ନେତା କର୍ମୀ, ଶତାଧିକ ପୁରୁଷ ଓ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାତ୍ରପୁରରୁ ବଦ୍ରି ନାରାୟଣ ରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଉଷାଦେବୀ ଚିକିଟି ଏନ୍ଏସିରେ ଏକ ରୋଡ୍ ଶୋ କରିଛନ୍ତି। ଏହି ଯାତ୍ରା ଚିକିଟି ଗଡ଼ରୁ ବାହାରି ଚିକିଟି ପେଣ୍ଠ, କରବଲୁଆ ପ୍ରମୁଖ ଅଞ୍ଚଳରେ ପ୍ରଚାର କରିଥିଲା। ଏଥିରେ ଅତ୍ୟଧିକ ମହିଳା ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଅଞ୍ଚଳର ବିକାଶ ପାଇଁ କାମ କରିଆସିଛି ଏବଂ ଆଗାମୀ ଦିନରେ ଲୋକମାନେ ବିଜେଡିକୁ ଭୋଟ ଦେଇ ବିଜୟ କରିବା ସହ ପୁଣି ଥରେ ଚିକିଟି ମାଟିର ସେବା କରିବାକୁ ସୁଯୋଗ ଦେବେ ବୋଲି ଶ୍ରୀମତୀ ଉଷାଦେବୀ କହିଛନ୍ତି। ଏଥିରେ ହଜାର ହଜାର ପୁରୁଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଚିକିଟିରୁ ବଦ୍ରି ନାରାୟଣ ରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମର ମନ୍ଦିର ମାଳିନୀ ଓ ପିତ୍ତଳ ମାଛର ସହର ବୋଲାଉଥିବା ବେଲଗୁଣ୍ଠାର ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପ୍ରସିଦ୍ଧ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ମଧ୍ୟ ଅଞ୍ଚଳରେ ସମ୍ପୂର୍ଣ୍ଣ ନିଆରା ବୋଲି ପ୍ରସିଦ୍ଧ ଲାଭ କରିଛି। ଏହି ଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ପ୍ରାୟ ଏକ ମାସ ଧରି ଚାଲିଥାଏ। ଏହି ଅବସରରେ ଆଜି ଯାତ୍ରାର ପ୍ରଥମ ସୋପାନର ଶୁଭାରମ୍ଭ ମାଙ୍କ ବାପାଘର ବୋଲାଉଥିବା ବେଲଗୁଣ୍ଠା ସହରର କୋଳିସାହି ଯାତ୍ରା କମିଟି ତରଫରୁ ଆରମ୍ଭ ହୋଇଛି। ଏହି ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। କୋଳିସାହି ବାସିନ୍ଦା ଓ ସହରବାସୀ ଏକ ବିରାଟ ବାଣପଟୁଆରରେ ସାହିରୁ ବାହାରି ମାଙ୍କ ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ସମ୍ପୂର୍ଣ୍ଣ ବାଉଁଶ ବଣରେ ବିରାଜିତ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବାଉଁଶ ବଣରେ ଏକ ବାଉଁଶ ଗଛକୁ ଶୁଭଖୁଣ୍ଟି ରୂପେ ଚୟନ କରି ଶୋଭାଯାତ୍ରାରେ ଅସ୍ଥାୟୀ ମଣ୍ଡପକୁ ଆଣି ସ୍ଥାପନ କରିଥିଲେ। ବେଲଗୁଣ୍ଠାରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ରବିବାର ଦିନ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡି ଯୋଗଦେଇ ସରପଞ୍ଚ ଓ ସମିତି ସଭ୍ୟ ସମେତ ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ। ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାମ କରିବା ସହ ଆସନ୍ତା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏଥିରେ ବିଜୟ କୁମାର ପ୍ରଧାନ, ବାଞ୍ଛାନିଧି ପ୍ରଧାନ, ଗୋପବନ୍ଧୁ ସାହୁ, ମୁରଲୀ ପ୍ରଧାନ, ସୁରେନ୍ଦ୍ର ଜେନା, ଡାକ ପ୍ରଧାନ, ପ୍ରଫୁଲ୍ଲ ବିଶ୍ୱାଳଙ୍କ ସମେତ ପଞ୍ଚାୟତର ପ୍ରାୟ 500 କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୁରୁଝରୀ ଗ୍ରାମ ପଞ୍ଚାୟତ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଆୟୋଜିତ ଏକ ରକ୍ତଦାନ ଶିବିରରେ 30 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏହି ଶିବିରକୁ ଯୋଗଗୁରୁ ଅରୂପନନ୍ଦ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ବିନାୟକ ନାୟକ, ତ୍ରିନାଥ ନାୟକ, ମୁନ୍ନା ନାୟକ, ନୀଳାଚଳ ସାହୁ, ଟୁକୁନା ପ୍ରଧାନ, ବୁରୁଝୁରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରୀଶଙ୍କର ଜାନି, ସନ୍ତୋଷ କୁମାର ସାହୁ, ଶିବଶଙ୍କର ବାରିକ, କୈଳାସ ସେଠୀ, ଭବାନୀ ଶଙ୍କର, ପ୍ରିୟବ୍ରତ ମହାନ୍ତିଙ୍କ ସମେତ ସମସ୍ତ ଯୁବକର୍ମୀ ସହଯୋଗ କରିଥିଲେ। ଏହି ଶିବିରରେ ଏମ୍କେସିଜି ରକ୍ତଭଣ୍ଡାର ପକ୍ଷରୁ ସୁଶାନ୍ତ ପାଣିଗ୍ରାହୀ, ଗୋପାଳକୃଷ୍ଣ ପଣ୍ଡା, ଲକ୍ଷ୍ମୀ ନୃସିଂହ ମାଝୀ, ରାମହରି ପଣ୍ଡା, ଡିବି କାର୍କେ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ବ୍ରହ୍ମପୁର ସଂସ୍କରଣର ଓଏସଡି ବସନ୍ତ କୁମାର ପଣ୍ଡା ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଭାରତ ସ୍କାଉଟ ଓ ଗାଇଡ ସଂଗଠନର ଓଡ଼ିଶା ମୁଖ୍ୟ ତଥା ବିଶ୍ୱ ସ୍କାଉଟ ସଂଗଠନର ଉପସଭାପତି କାଳୀପ୍ରସାଦ ମିଶ୍ର ଏକ ଜାତୀୟ ଶିବିରରେ ଯୋଗଦେଇ ଗୋବରା ପ୍ରଫୁଲ୍ଲ କୁମାରୀ ମହିଳା ମହାବିଦ୍ୟାଳୟ ଓ କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ରୋଭର ରେଞ୍ଜର ସଂଗଠନ ପରିଦର୍ଶନ କରିଥିଲେ। ରାଜ୍ୟ ରେଞ୍ଜର ସହ କମିଶନର ପୁଷ୍ପଲତା ମହାପାତ୍ର ମଧ୍ୟ ପରିଦର୍ଶନରେ ଆସିଥିଲେ। ଉଭୟ ବିଦ୍ୟାଳୟରେ ଚାଲିଥିବା ରୋଭର ରେଞ୍ଜର କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଗୋବରା ମହାବିଦ୍ୟାଳୟଠାରେ ଅଧ୍ୟକ୍ଷା ମାମା ପରିଡ଼ା ଓ ଉପାଧ୍ୟକ୍ଷ ସନ୍ତୋଷ ବିଶ୍ୱାଳ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। କ୍ଷତ୍ରିୟ ବରପୁରଠାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଅମୂଲ୍ୟ ଦାସ ଓ ରେଞ୍ଜର ଲିଡର ଅନିତା ତ୍ରିପାଠୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ରୋଭର ଲିଡର ଡକ୍ଟର ରାମପ୍ରସାଦ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅଧ୍ୟାପକ ଗଙ୍ଗାଧର ଦାସ, ରେଞ୍ଜର ଲିଡର ଭାରତୀ ବିଶ୍ୱାଳ, ଦେବେଶ ଚନ୍ଦ୍ର ମହାପାତ୍ର, ବିଧୁଭୂଷଣ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାଳୀପ୍ରସାଦ ମିଶ୍ର ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନଙ୍କୁ ପୁସ୍ତକ ଉପହାର ଦିଆଯାଇଥିଲା। ଏହା ସହ ଅତିଥିମାନେ ମହାବିଦ୍ୟାଳୟରେ ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ କମିଶନର ପ୍ରସ୍ତାବ ଦେଇଥିଲେ। Bureau report, OB news.
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।